Subhalakshmi Keshari, +2 second year, SBM Jagatsinghpur କଲେଜରେ ପଢ଼ୁଛି। ମୁଁ ଏଇପଟେ ସବୁବେଳେ ଯିବା ଆସିବା କରୁଛି। ମୁଁ ଯିବା ଆସିବାରେ ଯେଉଁ ପ୍ରଦୂଷଣରେ ବହୁତ ପ୍ରକାର ଅସୁବିଧା ହେଉଛି। ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଦେଖି ଇଚ୍ଛା ପ୍ରକାଶ କଲି ଯେ କେମିତି ପ୍ରଶାସନଙ୍କ ଯାଇ ଯିବାକୁ ଓ ସମାଧାନର କିଛି ବାଟ ବାହାର କରିବା ପାଇଁ। ଆମେ ସ୍ଥାନୀୟ ଲୋକମାନଙ୍କୁ ପଚାରିବା ପ୍ରଦୂଷଣ ଯୋଗୁଁ କି ପ୍ରକାର ଅସୁବିଧା ହେଉଛି।
ଆମର ଏଠି ପାଖରେ ଦୋକାନ ଅଛି ସାର୍, ଆଉ ଦଶହରା ଟାଇମ୍ରେ ବି ବହୁତ କଷ୍ଟ ହେଲା ଆମକୁ ବେପାର ବଟା କରିବା ପାଇଁ, ବହୁତ ଗନ୍ଧ ହେଉଛି। ବାରମ୍ବାର ମ୍ୟୁନିସିପାଲିଟି ଅଫିସରେ ବି ଆମେ ସାର୍ କମ୍ପ୍ଲେନ୍ କରିଛୁ ଯେ ଏଇ କଚଡ଼ା ହେଉଛି କି ୟା ଦ୍ୱାରା କୌଣସି ଇଏ କରନ୍ତୁ। ତାପରେ ନିଆଁ ଲଗେଇ ଦେଉଛନ୍ତି ୟାକୁ, ନିଆଁ ଲଗେଇ ଦେଲା ପରେ ପୁରା ଧୂଆଁ ସବୁଆଡ଼େ ଭର୍ତ୍ତି ହେଉଛି, ଦୋକାନ ବେପାର ବଟା ବହୁତ ଅସୁବିଧା, ମଲା ଗାଈ ଗୋରୁ ସବୁ ଫୋପଡ଼ା ହେଉଛି ୟା ଦେହରେ।
ଯେତେ ଅଳିଆ ଆବର୍ଜନା ସହର ଯାକ ସବୁ ଯାକ ଫୋପାଡ଼ୁଛନ୍ତି ଏଠି ଆଣିକି, ଗନ୍ଧମୟ ହେଉଛି। ଆମେ ବାଧ୍ୟ ହୋଇ ଦୋକାନ ବନ୍ଦ କରିକି ପଳାଉଛୁ। ମଲା ବାଛୁରୀ ଫାଛୁରୀ ସହକାରେ ସବୁ ପକାଉଛନ୍ତି। ପୌର ପ୍ରଶାସନ କହିଲା ପରେ ବି କର୍ଣ୍ଣପାତ କିଛି କରିବାର ନାହିଁ।
ଆମ ଦୋକାନ ଏଠି ଲୁଗା ଦୋକାନ ଅଛି, ତେଣୁକରି ଆପଣ ଏଠି ଯେଉଁ ଅଳିଆ ଗଦା କରୁଛନ୍ତି ଆମେ ବସିପାରୁନୁ, ବହୁତ ଅସୁବିଧା ହେଉଛି। ନିଆଁ ଲଗେଇ ଦେଉଛନ୍ତି, ଧୂଆଁ ହେଉଛି, ପୁରା ଅନ୍ଧାର ଦେଖାଯାଉଛି, ବହୁତ ଗନ୍ଧ ଦୁର୍ଗନ୍ଧ ହେଉଛି। କମ୍ପ୍ଲେନ୍ କଲା ପରେ ବି ପ୍ରଶାସନ ଶୁଣୁନାହିଁ।
10 ନମ୍ବର ନିକଟସ୍ଥ ଯେଉଁଟା କହୁଛନ୍ତି କଲେଜ ପାଖରେ ଅସ୍ଥାୟୀ ଭାବରେ ସେଇଟା ଆମର ଡମ୍ପିଂ ୟାର୍ଡ଼ ଅଛି, ଯେଉଁଟାକି ଅଳିଆ ପକାଯାଉଛି, କିନ୍ତୁ ଖୁବ୍ ଶୀଘ୍ର ତା'ର ସମାଧାନ ବର୍ତ୍ତମାନ କରିବାକୁ ଯାଉଛୁ। ବର୍ତ୍ତମାନ ଆମର କଣ୍ଟାବଲ୍ଲଭପୁରଠାରେ ଡମ୍ପିଂ ୟାର୍ଡ଼ ତିଆରି ଚାଲିଛି। ଆଜି ବି ଆମର 2ଟା ପିଟ୍ ଖୋଳାଯାଇଛି, ଆଉ ସେଇଟା ଶୀଘ୍ର କାମ ଆମେ ଆରମ୍ଭ କରିବାକୁ ଯାଉଛୁ, ଆଉ ଖୁବ୍ କମ୍ ଦିନ ଭିତରେ ସେଇ ସମସ୍ୟାର ସମାଧାନ ହେଇଯିବ।
ସେଇ ଜାଗାରେ ଟିକେ ଇଭନ୍ ଗନ୍ଧ ବି ବହୁତ ଆସୁଛି, ଲୋକମାନଙ୍କର ପାଇଁ ଏଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ତ ଏବେ ରିସେଣ୍ଟଲି ଗୋଟେ ରିଭ୍ୟୁରେ ଆମେ ଏଇଟା ନିଷ୍ପତ୍ତି ନେଇଛୁ କି ଅଲରେଡ଼ି ସେ ଗୋଟେ ଡମ୍ପିଂ ୟାର୍ଡ଼ ପାଇଁ ଜାଗା ଅଲରେଡ଼ି ନିର୍ଦ୍ଧାରିତ ହେଇକି ତା ପଇସା ବି ଅଛି, ତା କାମ ବି ଆରମ୍ଭ କରିବାର ଅଛି। ଟିକେ ଲୋକାଲ୍ ଅବଜେକ୍ସନ୍ ଯେଉଁ ପାଖରେ ରହୁଛନ୍ତି ଲୋକମାନେ ତାଙ୍କର ରହିଛି, ତାକୁ ଆମେ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଛୁ କେମିତି ୟାକୁ ସେ ଅତି ଶୀଘ୍ର ଗୋଟେ ତାଙ୍କ ସାଙ୍ଗରେ ଡିସ୍କସ୍ କରିକି ତାର ଗୋଟେ ଆମିକେବଲ୍ ସଲ୍ୟୁସନ୍ କାଢ଼ିଲେ ତାପରେ ସେଠି କାମ କରାହବ।
ଆଜି ଆମେ ଆସିଲେ 10 ନମ୍ବର କଲେଜ ଛକରେ। ଏଠି ଯେଉଁ ସାରା ସହରର ପ୍ରଦୂଷଣ ଅଳିଆ ଆସିକି ଏଠିକି ଜମା ହେଉଛି, ସେଥିପାଇଁ ସ୍ଥାନୀୟ ବାସିନ୍ଦା ଓ ଦୋକାନ ଭାଇମାନଙ୍କ ଠାରୁ ପଚାରିକି ପ୍ରତିକ୍ରିୟା ତାଙ୍କଠାରୁ ନେଇଥିଲେ। ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନଙ୍କ ଠାରୁ ବି ପ୍ରତିଶ୍ରୁତି ସେମାନେ ଦେଇଛନ୍ତି। ଏହି ସମସ୍ୟାର ସମାଧାନ ପ୍ରଶାସନ କେବେ କରିବ ତାହା କେବଳ ଦେଖିବା ବାକି ରହିଲା। 10 ନମ୍ବର କଲେଜ ଛକରୁ ମୁଁ ଶୁଭଲକ୍ଷ୍ମୀ କେଶରୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।